ପ୍ରିୟ ଭକ୍ତଗଣ, କ'ଣ ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ମହିଳାକୁ ନିଜର କରିପାରୁନାହାନ୍ତି? ଆପଣ ତାଙ୍କ ସାମ୍ନାକୁ ଯିବାକୁ ଲାଜ ଲାଗୁଛି, ଆପଣ ତାଙ୍କୁ ଲୁଚି ଲୁଚି ଦେଖୁଛନ୍ତି, ଆପଣ ତାଙ୍କୁ ନିଜର ମନର କଥା କହିପାରୁନାହାନ୍ତି। ଆପଣ ଏହା ଭାବୁଛନ୍ତି କି କାଳେ ସେ ଝିଅକୁ ନିଜର ମନର କଥା କହିଲେ ସେ ଝିଅ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କର ସେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର କରିଦେବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର ଦିନ ଦିନ 10ଟାରୁ ଦିନ 3:15 ମଧ୍ୟରେ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କିଛି ଜିନିଷର ଆବଶ୍ୟକ ପଡ଼ିବ। ଅଳ୍ପ ମାଟି, ଅଳ୍ପ ସିନ୍ଦୁର, ଏକ କଳା ମାର୍କର ଏବଂ ଏହି କାଗଜରେ ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିଛି ଠିକ୍ ସେହିପରି ଭାବେ କରିବେ। ଏବଂ ଏହି ମାଟିଟିକୁ ସେଇ ଝିଅ ବା ସ୍ତ୍ରୀ ଲୋକର ଘରର ସାମ୍ନାରୁ ଆଣିବେ। ମନେ ରଖନ୍ତୁ, ଯେଉଁ ଝିଅକୁ ବଶୀଭୂତ କରିବେ ସେ ଝିଅର ଘର ସାମ୍ନାରୁ ମାଟି ଆଣିବେ। ଏବଂ ଏହାପରେ ଆପଣମାନେ ଏକ ସାଧା କାଗଜରେ ଯେଉଁପରି ଭାବେ ମନ୍ତ୍ରଟି ଲେଖିଛି ସେହିପରି ଭାବେ କରିବେ। ପୁଅର ନାମ ଏବଂ ଝିଅର ନାମ ଏବଂ ଏକ ସ୍ୱାସ୍ତିକ ଚିତ୍ର, ଠିକ୍ ଅଛି, ଏକ ସ୍ୱାସ୍ତିକ ଚିତ୍ର ଏବଂ ତଳେ ଏକ ମନ୍ତ୍ର ଲେଖିବେ, ଓଁ ନମଃ କାମଦେବାୟ ବଶ୍ୟମ ଅମୁକ କୁରୁ କୁରୁ ସ୍ୱାହା। ଠିକ୍ ଅଛି, ଓଁ ନମଃ କାମଦେବାୟ ବଶ୍ୟମ ଅମୁକ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେଇ ଝିଅର ନାମକୁ ଲେଖିବେ। ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 251 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନେ 251 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ଯେଉଁ ନାଲି ସିନ୍ଦୁର ନେଇଥିବେ ସେ କାଗଜରେ ସମ୍ପୂର୍ଣ୍ଣ ରୂପେ ନାଲି ସିନ୍ଦୁର ଲଗାଇଦେବେ, ଭଲ ଭାବରେ ଲଗାଇଦେବେ। ଏବଂ ଏହାପରେ ଯେଉଁ ମାଟି ଆଣିଥିବେ ସ୍ୱାସ୍ତିକର ଦୁଇ ସାଇଡ଼୍ରେ ମାଟି ଦୁଇଟି ରଖିଦେବେ ଏବଂ ଏହାକୁ ସ୍ୱାସ୍ତିକର ଦୁଇ ପଟରେ ମାଟି ଦୁଇଟି ରଖି ସାରିବା ପରେ ଏହି କାଗଜଟିକୁ କ'ଣ କରିବେ ନା ଆପଣ ଫୋଲ୍ଡ କରିଦେବେ। ମନେ ରଖନ୍ତୁ, କାଗଜଟିକୁ ଫୋଲ୍ଡ କରିଦେବେ। ଯେଉଁପରି ଭାବେ ମୁଁ ବର୍ତ୍ତମାନ କାଗଜଟିକୁ ଫୋଲ୍ଡ କରୁଛି, ଆପଣ ଠିକ୍ ଏହିପରି ଭାବେ ଏହି କାଗଜଟିକୁ ଫୋଲ୍ଡ କରିଦେବେ। ଏବଂ ଏହାପରେ ଆପଣମାନେ ଏହି କାଗଜଟିକୁ ନିଜ ଘରର ଯେକୌଣସି ଜାଗାରେ ପୋତିଦେବେ। ଏକ ଛୋଟିଆ ଗାତ ଖୋଳି ନିଜ ଘରେ ହେଉ କିମ୍ବା ବାରିରେ ହେଉ, ଯେଉଁ ଜାଗାରେ ହେଉ ଏ କାଗଜଟିକୁ ପୋତିଦେବେ। ଏହି କାଗଜଟିକୁ ପୋତିବାର ଆପଣମାନଙ୍କୁ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ରାଜି ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।